ଆମ ଦେଶର ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣଙ୍କୁ ଏସବୁ କେବେ ଦେଖେଇବେନି କି କେବେ ବି କହିବେନି। ଚତୁର୍ଥ ସ୍ଥାନରେ ଭାରତ ଗାଈ ମାଂସ ବେପାରରେ ଥିଲା। ଏବେ ପୁରା ପୃଥିବୀରେ ଭାରତ ତୃତୀୟ ସ୍ଥାନରେ ଗୋରୁ ମାଂସ ସପ୍ଲାଇରେ ନିଜ ଜାଗା ବନେଇ ଦେଇସାରିଛି। ଆମ ଭାରତୀୟ ମୁଦ୍ରାର ମାନେ ମୂଲ୍ୟ କମିଗଲାଣି, 1 ଡଲର 90 ଟଙ୍କା ହେଇସାରିଲାଣି। 3 ବର୍ଷ ଭିତରେ 13 ଲକ୍ଷ ଝିଅ ପିଲା ଗାୟବ ହେଇସାରିଲେଣି। ଏତେ ରେପ୍ ହେଉଛି, ସେରା କେବେ ଦେଖେଇବେନି। ଦେଶରେ ବଢ଼ିଯାଉଥିବା ଏତେ ବେକାରୀ ସମସ୍ୟା, ସେସବୁ କେବେ ଆପଣ ଦେଖିବାକୁ ପାଇବେନି। ଭାଙ୍ଗି ଯାଇଥିବା ରାସ୍ତା, ଅଧା ବନା ଯାଇଥିବା ପୋଲ, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ନିମ୍ନମାନର ସେବା, ଡାକ୍ତର ନଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ପିଲାମାନଙ୍କୁ ଠିକ୍ସେ ପାଠ ନ ପଢ଼ା ହେବା, ଖାଇବା ତେଲ, ପେଟ୍ରୋଲ ଓ ଏଲ୍ପିଜିର ରେଟ୍ ବଢ଼ିବା ଦିନକୁ ଦିନ, ଦିନକୁ ଦିନ ବଢ଼ିଯାଉଥିବା ହାଇ କରପ୍ସନ୍, ଗଛ କଟା ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ଏସବୁ। ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଜେଲରେ ପୁରଉଛନ୍ତି, ଆଉ ଯେଉଁ ରେପିଷ୍ଟ ମାନେ ଖରାପ କାମ କରୁଛନ୍ତି ସେଇମାନେ ସବୁ ନେତା ମନ୍ତ୍ରୀ ହେଇକି ବୁଲୁଛନ୍ତି। ଯେଉଁମାନେ ସବୁ ଖରାପ କାମ କରିଥିଲେ ନେତା ମନ୍ତ୍ରୀ, ସେଇମାନଙ୍କୁ ଏବେ ସବୁ ମିଶିଛନ୍ତି ପାର୍ଟିରେ, ଆଉ ତାଙ୍କର ରେକର୍ଡ଼ ବି ବାହାର କରିପାରିବେ, କିନ୍ତୁ ତାଙ୍କ ନାଁରେ ଗୋଟିଏ ବି ଏବେ କେସ୍ ନାହିଁ। ଖାଲି ଭୋଟ ମାଗିଲା ବେଳକୁ ହାତ ଯୋଡ଼ିବେ, କିନ୍ତୁ 5 ବର୍ଷ ନେତା ମନ୍ତ୍ରୀ ଦେଖାଯିବେନି। କ'ଣ ନେତା ମନ୍ତ୍ରୀଙ୍କର ସାହସ ଅଛି ଆମ ପ୍ରଶ୍ନର ଉତ୍ତର ଦେବା?